ଚୀନ ଓ ତୁର୍କୀର ବଡ ଚାଲ, ପାକିସ୍ତାନରେ ହଇଚଇ। ଭାରତ ପାଇଁ ବଢିଲା କି ବିପଦ? 60 ଘଣ୍ଟା ଧରି ପାକିସ୍ତାନ ଆକାଶରେ ଚୀନ ଓ ତୁର୍କୀର ସାମରିକ ବିମାନର ଲଗାତାର ଚଳାଚଳ। ବିମାନଗୁଡ଼ିକରେ କ'ଣ ଆସିଲା? ଅସ୍ତ୍ର, ଡ୍ରୋନ୍ ନା ସାମରିକ ପ୍ରଯୁକ୍ତି? ଏହା କେବଳ ଲଜିଷ୍ଟିକ୍ସ ମିଶନ ନା ଭାରତ ବିରୋଧରେ ନୂଆ ରଣନୈତିକ ସମୀକରଣ? ଚୀନ, ତୁର୍କୀ, ପାକିସ୍ତାନର ଏହି ବଢୁଥିବା ସାମରିକ ସମ୍ପର୍କ ଭାରତ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ଦକ୍ଷିଣ ଏସିଆରେ ପୁଣି ଥରେ ବଢୁଛି ସାମରିକ ତତ୍ପରତା। ପାକିସ୍ତାନର ବିଭିନ୍ନ ସାମରିକ ବାୟୁ ଘାଟିକୁ ଚୀନ ଏବଂ ତୁର୍କୀରୁ ଲଗାତାର ସାମରିକ ପରିବହନ ବିମାନ ଆସିଥିବା ନେଇ ଦାବି ସାମ୍ନାକୁ। ପ୍ରାୟ 60 ଘଣ୍ଟା ଧରି ଚାଲିଥିବା ଏହି ଉଡ଼ାଣକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ବିମାନ ଟ୍ରାକିଂ ତଥ୍ୟ ଏବଂ କିଛି ରିପୋର୍ଟ ଅନୁସାରେ ଚୀନ ଓ ତୁର୍କୀର ସାମରିକ ପରିବହନ ବିମାନ ପାକିସ୍ତାନର ବିଭିନ୍ନ ବାୟୁସେନା ଘାଟିରେ ଅବତରଣ କରିଥିବା କୁହାଯାଉଛି। ତେବେ ଏହି ବିମାନଗୁଡ଼ିକରେ ପ୍ରକୃତରେ କ'ଣ ଥିଲା, ତାହା ସ୍ପଷ୍ଟ ଭାବେ ସାର୍ବଜନୀନ ହୋଇନାହିଁ। ସାମରିକ ପରିବହନ ବିମାନରେ ସ୍ପେୟାର ପାର୍ଟସ, ରକ୍ଷଣାବେକ୍ଷଣ ସାମଗ୍ରୀ, ସାମରିକ କର୍ମଚାରୀ, ପ୍ରାଯୁକ୍ତିକ ଉପକରଣ କିମ୍ବା ଅନ୍ୟାନ୍ୟ ଲଜିଷ୍ଟିକ୍ସ ସାମଗ୍ରୀ ଯାଇପାରେ। ସେହିପରି କେବଳ ବିମାନ ଚଳାଚଳକୁ ଆଧାର କରି ଏହାକୁ ନିଶ୍ଚିତ ଭାବେ ଅସ୍ତ୍ର ଯୋଗାଣ ଅଭିଯାନ ବୋଲି କହିବା ଠିକ୍ ହେବ ନାହିଁ। ତଥାପି ଲଗାତାର ଅନେକ ଉଡ଼ାଣ ହେବାର ଖବର ଏହି ଘଟଣାକୁ ଗୁରୁତ୍ୱ ଦେଇଛି। ବିଶେଷ କରି ପାକିସ୍ତାନର ଚୀନ ଉପରେ ସାମରିକ ନିର୍ଭରଶୀଳତା ଏବଂ ତୁର୍କୀ ସହିତ ବଢୁଥିବା ପ୍ରତିରକ୍ଷା ସହଯୋଗ ଦୃଷ୍ଟିରୁ ଏହା ନେଇ ଚର୍ଚ୍ଚା ତୀବ୍ର ହୋଇଛି। ବିଶେଷଜ୍ଞମାନଙ୍କ ଆକଳନ ଅନୁସାରେ ଯଦି କୌଣସି ପ୍ରତିରକ୍ଷା ସାମଗ୍ରୀ ପଠାଯାଇଥାଏ, ତେବେ ସେଥିରେ ଡ୍ରୋନ୍ ଓ ୟୁଏଭି ସମ୍ବନ୍ଧୀୟ ଉପକରଣ, ବାୟୁ ପ୍ରତିରକ୍ଷା ସାମଗ୍ରୀ, କ୍ଷେପଣାସ୍ତ୍ର ପ୍ରଣାଳୀର ସ୍ପେୟାର ପାର୍ଟସ, ରାଡାର ଏବଂ ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମ ଭଳି ଉପକରଣ ଥାଇପାରେ। କିନ୍ତୁ ଏସବୁ ଏପର୍ଯ୍ୟନ୍ତ ସମ୍ଭାବନା ଓ ଆକଳନ ମାତ୍ର। ଏଠାରେ ଆଉ ଏକ ବଡ଼ ପ୍ରଶ୍ନ ଉଠୁଛି, ଆମେରିକାର ଭୂମିକା କ'ଣ? ପାକିସ୍ତାନକୁ ଭବିଷ୍ୟତରେ ଉନ୍ନତ ଡ୍ରୋନ୍, ମିସାଇଲ ଡିଫେନ୍ସ କିମ୍ବା ଅନ୍ୟାନ୍ୟ ସାମରିକ ପ୍ରଯୁକ୍ତି ମିଳିବ କି? ଏହି ପ୍ରଶ୍ନର ଉତ୍ତର ଏବେ ସ୍ପଷ୍ଟ ନୁହେଁ। ଭାରତ ପାଇଁ ଏହି ବିକାଶର ଅର୍ଥ କ'ଣ? ଭାରତକୁ ତୁରନ୍ତ ଭୟଭୀତ ହେବାର ଆବଶ୍ୟକତା ନଥିଲେ ମଧ୍ୟ ସତର୍କ ରହିବା ନିଶ୍ଚିତ ଭାବେ ଜରୁରୀ। ଭାରତ ନିଜର ସାଟେଲାଇଟ୍ ନିରୀକ୍ଷଣ, ରାଡାର ନେଟୱାର୍କ, ବିମାନ ଟ୍ରାଫିକ୍ ତଥ୍ୟ ଏବଂ ଅନ୍ୟାନ୍ୟ ଗୁଇନ୍ଦା ଉତ୍ସ ମାଧ୍ୟମରେ ପଡ଼ୋଶୀ ଦେଶର ସାମରିକ ଗତିବିଧି ଉପରେ ନଜର ରଖିଥାଏ। ଯଦି ଏହି ଉଡ଼ାଣ କେବଳ ସାଧାରଣ ଲଜିଷ୍ଟିକ୍ସ କିମ୍ବା ସାମରିକ ସହଯୋଗର ଅଂଶ, ତେବେ ଏହାକୁ ତୁରନ୍ତ ବଡ଼ ସାମରିକ ବିପଦ ଭାବେ ଦେଖିବା ଠିକ୍ ହେବ ନାହିଁ। କିନ୍ତୁ ଯଦି ଏହା ସହିତ ନୂଆ ଅସ୍ତ୍ର, ଡ୍ରୋନ୍, ରାଡାର କିମ୍ବା ବାୟୁ ପ୍ରତିରକ୍ଷା ପ୍ରଣାଳୀ ପାକିସ୍ତାନରେ ପହଞ୍ଚିବାର ପ୍ରମାଣ ମିଳେ, ତେବେ ଏହା ଭାରତ ପାଇଁ ରଣନୈତିକ ଭାବେ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ହେବ। ଚୀନ, ପାକିସ୍ତାନ ଓ ତୁର୍କୀ ମଧ୍ୟରେ ବଢୁଥିବା ସାମରିକ ସହଯୋଗ ଦକ୍ଷିଣ ଏସିଆର ରଣନୈତିକ ସମୀକରଣକୁ ପ୍ରଭାବିତ କରିପାରେ। ଏହାଫଳରେ ଭାରତକୁ ନିଜର ନିରୀକ୍ଷଣ ବ୍ୟବସ୍ଥା, ବାୟୁ ପ୍ରତିରକ୍ଷା ଓ ସାମରିକ ପ୍ରସ୍ତୁତିକୁ ଆହୁରି ମଜବୁତ କରିବାକୁ ପଡ଼ିପାରେ। ସବୁଠାରୁ ବଡ଼ କଥା ହେଉଛି, 60 ଘଣ୍ଟାର ଏହି ସାମରିକ ବିମାନ ଚଳାଚଳର ପ୍ରକୃତ ଉଦ୍ଦେଶ୍ୟ କ'ଣ ଏବଂ ପାକିସ୍ତାନ କ'ଣ ପାଇଛି, ତାହା ନିଶ୍ଚିତ ଭାବେ ଜଣାପଡ଼ିବା ପରେ ହିଁ ଏହାର ପ୍ରକୃତ ରଣନୈତିକ ପ୍ରଭାବ ଆକଳନ କରାଯାଇପାରିବ। ତେବେ ଚୀନ, ତୁର୍କୀ, ପାକିସ୍ତାନ ମଧ୍ୟରେ ବଢୁଥିବା ପ୍ରତିରକ୍ଷା ସହଯୋଗକୁ ନେଇ ଭାରତ କେତେ ସତର୍କ ହେବା ଉଚିତ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।